चश्मा पे एक बार। ए यार, नेटवर्क आ रहा है, घर फोन करना, फोन कर सकते हैं। नेटवर्क आ रहा है।
देखो भैया, कुछ बोलो इस बारे में।
क्या बोलना क्या बोलना है?
कुछ तो बोलो। क्या जगह, क्या है जगह?
अभी
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଆଧାର ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଏଠି ଯିବୁ ଧନୁଷକୋଡ଼ି, ଏଠି ବାହାରିବା ଧନୁଷକୋଡ଼ି। ଏଠି ଧନୁଷକୋଡ଼ି ଏଇଠୁ ହେଉଛି, ଧନୁଷକୋଡ଼ି ଏଇଠୁ ହେଉଛି 25 କିଲୋମିଟର। ଏଠୁ ବସ୍ରେ ଯିବା ଧନୁଷକୋଡ଼ି। ଧନୁଷକୋଡ଼ି ଦେଖିବା କେମିତି ଅଛି। ବର୍ତ୍ତମାନ ଭୋକ ହେଉଥିବାରୁ ବର୍ତ୍ତମାନ ଆମେ ଗୋଟେ ଟିକେ ବ୍ରେକଫାଷ୍ଟ କିଛି କରିଦେବା। ଆସିକି ଗୋଟେ ଦୋକାନରେ ବସି ପଡ଼ିଲୁ ଏଠି ସମସ୍ତେ। ବ୍ରେକଫାଷ୍ଟ କରିସାରିଲା ପରେ ସିଧା ବାହାରିବା ଧନୁଷକୋଡ଼ି। ମାନେ ଜଳଖିଆରେ ଏମିତି କିଛି ଇଟଲି, ସରି, ଇଟଲି ନା, ଉପମା, ବରା, ଆଉ ଗୋଟେ କ'ଣ ବଡ଼ା ଜଳଖିଆ ଅଛି। ଖାଇକି ସିଧା ବାହାରିବା ଧନୁଷକୋଡ଼ି। କ'ଣ ସାଙ୍ଗମାନେ, ଆପଣମାନେ ଭାରତର ଶେଷ ରାସ୍ତା ଦେଖିଛନ୍ତି? ଦେଖିନାହାନ୍ତି ତ ଆପଣମାନଙ୍କୁ ମୁଁ ଦେଖେଇବି ଏବେ ଭାରତର ଶେଷ ରାସ୍ତା ଧନୁଷକୋଡ଼ି। କ'ଣ ଜିଜୁ କହିବୁ ଧନୁଷକୋଡ଼ି ବିଷୟରେ?
କୋଲ୍ହାପୁର ଦେଖାଦେବି।
ଯୋଉଠି ଶ୍ରୀରାମ ଯୋଉଠି ସେତୁ ବନ୍ଧ ଯୋଉଠି ବାନ୍ଧିଥିଲେ ନା କ'ଣ ଯୋଉଠି। ତ ଏମିତି ବସ୍କୁ ଆମେ ଅପେକ୍ଷା କରୁଛୁ। ବସ୍କୁ ଆସିଲା ପରେ ଏପଟ ରାସ୍ତା, ତ ବସ୍ରେ ଯିବୁ ଧନୁଷକୋଡ଼ି। ତ ବର୍ତ୍ତମାନ ଆମେ ଅଟୋରେ, ବର୍ତ୍ତମାନ ବସ୍ ଆସିବା ଲେଟ୍ ହେଲା, ସେଥିପାଇଁ ଆମର ଟିକେ ତିରୁପତି ଟ୍ରେନ୍ ଅଛି କାଲି ସକାଳେ, ସେଥିପାଇଁ ଆମେ ଜଲ୍ଦି ବୁଲାବୁଲି କରିବା ପାଇଁ ଗୋଟେ ଅଟୋ ବୁକିଂ କରିଦେଇଛୁ। ରିଜର୍ଭେସନ୍ 1000 ଟଙ୍କା ନେଲା। 1000 ଟଙ୍କାରେ ଭାଇ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଭାଇ हमको घुमा रहे तो हम जा रहे ଧନୁଷକୋଡ଼ି ରାମସେତୁ ଦେଖିବା ପାଇଁ ଯାଉଛୁ ବର୍ତ୍ତମାନ। ତ 1000 ଟଙ୍କାରେ ବୁକିଂ କରୁଛୁ ଅଟୋ। ତ ବସ୍ ଆସିବା ଲେଟ୍ ହେଲା ଯୋଉ ଅଟୋ ବୁକିଂ କରୁଛୁ। ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ ଅଟୋରେ। ପଛାଡ଼େ ଯୋଉ ବସିଛନ୍ତି ଦେଖ। भैया, कुछ बोलो इस बारे में।
क्या बोलना क्या बोलना है?
कुछ तो बोलो। क्या जगह, क्या है जगह?
अभी धनुषकोडी जा रहा है।
धनुषकोडी जा रहे हैं। आप तेलुगु में कुछ बोलो, सब्सक्राइब वो वगैरह करने के लिए कुछ तो बोलिए। क्या?
क्या बोलना है, बोलो।
सब्सक्राइब बोलो, सब्सक्राइब करो, लाइक करो, शेयर करो। नहीं आ रहा? एक ही तो बोलो, कमेंट करो, लाइक करो।
कमेंट करो।
ठीक है। तो भैया को अगर कोई आएगा तो भैया को देखो, भैया को ढूंढेगा और भैया को ऑटो में जाना है, ऐसे जाएंगे। देखो भैया कैसे डेंजर तरीका से गाड़ी चला रहे हैं, हम जा रहे हैं। तो ऐसा ही है धनुषकोडी का रास्ता। ଏମିତି ଧନୁଷକୋଡ଼ି ରାସ୍ତା ଅଛି। ବର୍ତ୍ତମାନ ଆମେ ଅଟୋରେ ପୁରା ମାଡ଼ି ଚାଲିଛୁ। କାକା ଭାଇ, ଫିଲ୍ ହଉଛି ଆମେ ତ ଟୋଟୋରେ ଗଲା ଭଳିଆ। ଆରେ, ଫିଲ୍ ହଉଛି ଆମେ ଟୋଟୋରେ ଗଲା ଭଳିଆ। ତ ସାଙ୍ଗମାନେ, ଏଇଟା ହେଉଛି ଧନୁଷକୋଡ଼ି, ଯେଉଁଟାକି ଏଇଟା ଧନୁଷକୋଡ଼ି ଗୋଟେ ଗାଁଟେ ଥିଲା। ସେଇଟା 1964 ନା 66 ମସିହାରେ ଗୋଟେ ଆମର ସାମୁଦ୍ରିକ ଝଡ଼ରେ ଏଇଟା ସବୁ ପୁରା ଖଣ୍ଡ ଖଣ୍ଡ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା। ଏପଟେ ସବୁ ଦୋକାନ ବଗେରା କିଛି ଅଛି। ଏପଟେ ପ୍ରଭୁ ଶ୍ରୀରାମଙ୍କର ପାଦ ଚିହ୍ନ ବି ଏଠି ଅଛି। ଆମେ ଏଠି ଅଟୋରେ ଓହ୍ଲେଇକି ବର୍ତ୍ତମାନ ଯାଉଛୁ। ତ ଏଠି ଗୋଟେ ଅଛି। ସାଙ୍ଗମାନେ, ଦେଖିବା ଯିବା ପ୍ରଭୁ ଶ୍ରୀରାମଙ୍କର ପାଦ ଚରଣ ଦେଖିବା। ଏଠି ଗାଁର ଏମିତି ଗୋଟେ ଗେଟ୍ ଫେଟ୍ ବୋଧେ ଏଇଟା ଧ୍ୱଂସ ହେଇଯାଇଛି। ତ ଶ୍ରୀରାମଙ୍କର ଏଠି କ'ଣ ପାଦୁକା ଅଛି। ସେ ପ୍ରଭୁ ଏଠି କଣ ମହାଦେବଙ୍କର ଅଛି ବୋଲି ମୂର୍ତ୍ତି। ଶ୍ରୀରାମଙ୍କର ପାଦ, ଏଇଟା ପାଦ ଚିହ୍ନ ଏଇଟା ନା ଆଉ କ'ଣ ବନିଆ ହେଇଛି ବୋଧେ। ଏଇଟା ଶ୍ରୀରାମଙ୍କର ପାଦ ଚିହ୍ନ ଏଠି ଏମିତି କିଛି ଅଛି। ତ ଏପଟେ ଭଗବାନ ଶଙ୍କରଙ୍କର ଲିଙ୍ଗ ଅଛି। ତ ସେମାନେ ଧନୁଷକୋଡ଼ି ଏଠି ତ ଏମିତି ଅଛି। ଏଇଟା ଧନୁଷକୋଡ଼ି ଗାଁର ବୋଧେ କିଛି ଘର ଦ୍ୱାର ସବୁ ଏଠି ଥିଲା। କାଳକ୍ରମେ ଏଇଟା ଯେଉଁ ସମୁଦ୍ର ସବୁ ନଷ୍ଟ ହେଇଯାଇଛି। ଏପଟ ସେପଟେ ବି କିଛି ଘର ଫର ଅଛି। ଏମିତି କିଛି ଅଛି ଧନୁଷକୋଡ଼ିର ପଛପଟଟା। ସେପଟ ତ ସାଇଡ଼ରେ ସମୁଦ୍ର ଅଛି। ତ ଏବେ ଧନୁଷକୋଡ଼ିରୁ ଗାଁଟା ଦୋକାନ ବଗେରା କିଛି ଶଙ୍ଖ ବଗେରା ସବୁ ବିକା ହେଉଛି। ଏବେ ଯିବା ଡାଇରେକ୍ଟ ଆମର ରାମସେତୁ, ଯେଉଁଠି ରାମ ଯେଉଁଠି ସେତୁ କଣ ଯେଉଁଠି ନିର୍ମାଣ କରିଥିଲେ, ଏଠି ରାମଙ୍କର ପାଦୁକା ଚିହ୍ନ ଅଛି। ଏମିତି କିଛି ଅଛି ଧନୁଷକୋଡ଼ିର। ଏମିତି ଅଧ ଭଙ୍ଗା ହେଇକି ଅଛି, ଭାଙ୍ଗି ଭାଙ୍ଗି ଯାଇଛି ସବୁ, ସବୁ ଭାଙ୍ଗି ଭାଙ୍ଗି ଯାଇଛି। ତ ସାଙ୍ଗମାନେ, ଧନୁଷକୋଡ଼ି ଗାଁ ବୁଲିକି ବର୍ତ୍ତମାନ ଯାଉଛୁ ରାମସେତୁ ଆଡ଼କୁ। ଗୋଟେ ଦେଖନ୍ତୁ ଆଗରେ ଶେଷ ବର୍ଡ଼ର ଆମର ରାମସେତୁ, ଭଗବାନ ଶ୍ରୀରାମ ଯେଉଁଠି ସେତୁବନ୍ଧ ବାନ୍ଧିକି ଲଙ୍କାକୁ ଯାଇଥିଲେ, ସେ ଜାଗାରେ ମୁଁ ବର୍ତ୍ତମାନ। କେତେ ଭିଡ଼ ଲାଗିଛି। ତ ଆଗ ପଟେ ଏମିତି ଅଛି। ତ ଏପଟ ସାଇଡ଼୍ରେ ଅଛି ଆମର ବଙ୍ଗୋପ ମହାସାଗର, ଆଉ ସେପଟ ସାଇଡ଼୍ରେ ଅଛି ହିନ୍ଦ ମହାସାଗର। ପୁରା ଦେଖେଇବି, ଗୋଟେ ଭ୍ୟୁ ଦେଖନ୍ତୁ କୋଉଭଳିଆ ହେଇଛି। ତ ସେମାନେ ଭଗବାନ ଏଇଟା ହେଉଛି ପ୍ରଶାନ୍ତ ଆମର ବଙ୍ଗୋପ ମହାସାଗର ଏପଟେ ବାଁ ପଟେ, ଏପଟେ ହେଉଛି ହିନ୍ଦ ମହାସାଗର ଯୋଉଠି ମିଶିଛି ଏଇଟା ଏଇ ଜାଗାଟା। ଆଉ ଏପଟେ ଦେଖନ୍ତୁ, ଏପଟେ ଅଶୋକ ସ୍ତମ୍ଭ ଅଛି, ଇଣ୍ଡିଆର ଲାଷ୍ଟ ବର୍ଡର। ଏ ଅଶୋକ ସ୍ତମ୍ଭରୁ ସାମ୍ନାରେ ହିଁ ଏଇଠୁ ହିଁ ସିଧା ହିଁ ରାମ ଭଗବାନ ଶ୍ରୀରାମ ଏଠି ମାନେ ଅଯୋଧ୍ୟା ତ୍ରେତୟା ଯୁଗରେ ଏଇଟା ଲଙ୍କାକୁ ଯିବା ପାଇଁ ସେତୁବନ୍ଧ ବାନ୍ଧିଥିଲେ। ତ ଏଇଟା ଯେତେବେଳେ ଆମର ଯୁଦ୍ଧ ସରିଯାଇ, ଯେତେବେଳେ ସବୁ ସୀତା ଆସିଲା ପରେ, ଯୁଦ୍ଧ ସରିଗଲା ପରେ ରାମ ଯେତେବେଳେ ଶ୍ରୀରାମ ଯେତେବେଳେ ବିଭୀଷଣକୁ ଲଙ୍କାର ରାଜା କରିଥିଲେ, ତ ଏଇଠି ଯେଉଁ କିଛିଟା ଥିଲା ସେତୁବନ୍ଧ ଥିଲା, ତ ସେଇଟାକୁ ସେ ନିଜେ ତୀର ମାରିକି ଇଏ କରିଦେଇଥିଲେ ଯେ କାଳେ ସମୟକ୍ରମେ ମାନେ ଶ୍ରୀଲଙ୍କା କୁ କିଏ ଏଇ ସେତୁବନ୍ଧ ବାଟ ଦେଇକି ଶତ୍ରୁ ଯିବେ, ସେଥିପାଇଁ ଏ ସେତୁବନ୍ଧଟାକୁ ନିଜେ ରାମ ତୀର ମାରିକି ନଷ୍ଟ କରିଦେଇଥିଲେ। ତ ଏମିତି କିଛି ମୁଁ ଏଇଟା ବୁଡ଼ିକି ଅଛି ଯେଉଁ ରାମ ଆକ୍ଚୁଆଲି ଯେଉଁଠି ପଥର ଯେଉଁ ସେତୁ କରିଥିଲେ, ତ ସେଇ ସାମ୍ନାରେ ହିଁ ଶ୍ରୀଲଙ୍କା ଅଛି। ଶ୍ରୀଲଙ୍କା ଅଛି ମାନେ ଏଇଠୁ ଆଉ 18 କି 28 କିଲୋମିଟର ସମଥିଙ୍ଗ କଣ ଅଛି ସାମ୍ନାରେ। ଆଉ ଏଇଠୁ ହିଁ ସାଟେଲାଇଟ୍ରେ ହିଁ ଦେଖାଯାଏ ଯେ ରାମ ସେତୁର କିଛି ଅଂଶ ଦେଖାଯାଏ ସାଟେଲାଇଟ୍ରେ। ଏମିତି କିଛି ଅଛି। ବହୁତ ସାରା ଲୋକ ଏଠି ଦେଖନ୍ତୁ। ଏଇଟା ଆମ ଇଣ୍ଡିଆର ଅଶୋକ ସ୍ତମ୍ଭ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଠି ସେପଟୁ କେତେ ଲୋକ ଆସୁଛନ୍ତି ରାମସେତୁ ଦେଖିବା ପାଇଁ। ଏଇଠି ଏଇ ସାମ୍ନା ସେପଟେ ସିଧାଟା ହେଉଛି ରୋଡ, ସେପଟୁ ଆସିବେ। ଆଉ ଏପଟ ସିଧାଟା ହେଇଛି, ଏଇପଟ ସାମ୍ନାରେ ହିଁ ରାମସେତୁ ଏଇଠି ଥିଲା। ତ ସିଧାଟା ହେଉଛି ଶ୍ରୀଲଙ୍କାକୁ ମାତ୍ର ଅଳ୍ପ କିଛି ବାଟ ଦୂର। ଏମିତି କିଛି ଅଛି ଭାରତ ର ଶେଷ ରାସ୍ତା, ଆମର ଶେଷ ବର୍ଡର, ଭାରତର ବର୍ଡର ଯୋଉଟା କୁହନ୍ତି ଆମର। ଏଇଟା ଅଶୋକ ସ୍ତମ୍ଭ ଅଛି। ତ ଏପଟେ ଅଛି ବଙ୍ଗୋପସାଗର। ବଙ୍ଗୋପସାଗରରେ ଲହଡ଼ି କିଛି ମାତ୍ରାରେ ହେଉଛି, କିନ୍ତୁ ଆମର ଯୋଉଟା ହିନ୍ଦୁ ସାଗର ଅଛି, ଏଇଠି ଲହଡ଼ି ଜମାରୁ ହିଁ ନାହିଁ, ବହୁତ କମ୍ ଅଛି ଲହଡ଼ି।
ए यहाँ नेटवर्क आ रहा है, घर फोन करना, फोन कर सकते हैं।
ଏମିତି କିଛି ଅଛି। ସେପଟେ ବସ୍ ବଗେରା ସବୁ ଯାଉଛି, ବସ୍ ସେପଟେ ଆସୁଛି, ଏପଟେ ରୋଡ ଅଛି। ହିନ୍ଦ ସାଗର ଦେଖନ୍ତୁ, ହିନ୍ଦ ସାଗରରେ ଲହଡ଼ି ଜମା ନାହିଁ। ଏଇଟା ହେଉଛି ହିନ୍ଦ ସାଗର, ଏପଟେ ଅଛି ରାସ୍ତାଟା, ଆଉ ସେପଟେ ଆରପଟ ସାଇଡ଼ରେ ଅଛି ବଙ୍ଗୋପସାଗର। ଏପଟ ସାଇଡ଼ରେ ହେଉଛି ବଙ୍ଗୋପସାଗର। ଏଠି ବହୁତ ମାନେ ବହୁତ ସାରା ରାସ୍ତା ପୁରା ଜାମ୍। ତ ଆମେ ଦଶ ପୁରା ଦେଖ ବୁଲାବୁଲି ସରିଲା, ବାହାରିବୁ ସିଧା ଆମର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଆମକୁ ତିରୁପତିକି ଯିବାର ଅଛି, ଆମର କାଲି ଟ୍ରେନ୍ ଅଛି। ତ ଏମିତି କିଛି ସାଙ୍ଗମାନେ ଦେଖନ୍ତୁ, ଆମେ ରାସ୍ତାରେ ଆମର ରାମସେତୁରୁ ଆସିଲା ପରେ ରାସ୍ତାରେ ଏଠି କିଛି ପାର୍ଟି ଅଫିସରେ ତାଙ୍କର କିନ୍ତୁ ଏପଟେ ସବୁ ନେତାମାନଙ୍କର ପୋଷ୍ଟର ମରା ହେଇଛି ନା କ'ଣ ଏଠି ହେଉଛି, ଫଙ୍କସନ୍ କିଛି ହେଉଛି, କିଛି ବୁଝି ହଉନି କ'ଣ ଲେଖା ହେଇଛି। ଆଉ ଏପଟେ ପୁରା ଫ୍ରିରେ ମଟନ୍ ଦିଆହଉଛି। ଏପଟେ ଲୋକ ସବୁ ଅଛନ୍ତି। ସବୁ ଆଙ୍କ ଭାଷାରେ କ'ଣ ଲେଖା ହେଇଛି କିଛି ବୁଝି ହଉନି। ଛୋଟ ପିଲାଙ୍କର ବି କ'ଣ ଗୋଟେ ମତେ ଲାଗୁଛି କା ଜନ୍ମଦିନ ବଗେରା ସବୁ ହଉଛି ବୋଧେ, ଏ ପିଲା ଦିଟାକର ବୋଧେ ଫଙ୍କସନ୍ ହଉଛି ପୁରା ବଡ଼ ସେ। ବହୁତ ସାରା ଗାଡ଼ି ଫାଡ଼ି ଛିଡ଼ା ହେଇଛି। ଆମେ ଆସିକି ଆମ ହୋଟେଲ ପାଖରେ ପହଞ୍ଚିଗଲୁ। ଭାଇ ଏଠି, ଭାଇ ହାଇ କରିଦିଅ, ହାଇ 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 କରିଦିଅ। ଏଇଟା ଚାଲ ଚାଲ। ତ ସେ ବର୍ତ୍ତମାନ ବୁଲାବୁଲି ସରିଲା, ହୋଟେଲ ପାଖରେ ଆସି ପହଞ୍ଚିଗଲୁ। ତ ଏବେ ଯିବା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଡାଇରେକ୍ଟ ତିରୁପତି ଯିବା। ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମସ୍ତେ ହାଇ କରିଦିଅ, ହାଇ କରିଦିଅ ବଙ୍କା,